ଅଣ୍ଡାଦିଆ କୁକୁଡ଼ା ଚାଷୀଙ୍କ ଆନ୍ଦୋଳନ। ସରକାର ଦାବି ନ ଶୁଣିବାରୁ ବାଧ୍ୟ ହୋଇ ଆଜି ପୁଣି ରାଜରାସ୍ତାରେ ସେମାନେ ଧାରଣା ଦେଇଛନ୍ତି। ଖୋର୍ଦ୍ଧା ଭୁବନେଶ୍ୱର ରାସ୍ତାର ଗଙ୍ଗପଡ଼ା ଛକ ନିକଟରେ ଚାଷୀ ଧାରଣା ଦେଇଛନ୍ତି। ଆନ୍ଧ୍ରପଟୁ ଆସୁଥିବା ଅଣ୍ଡା ବୋଝେଇ ଟ୍ରକ୍କୁ ସେମାନେ ଅଟକାଉଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅଣ୍ଡାଦିଆ କୁକୁଡ଼ା ଚାଷୀ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପ୍ରତି ଅଣ୍ଡା ପିଛା ଉତ୍ପାଦନ ଦର 4 ଟଙ୍କା 75 ପଇସା ରହିଛି। ଏନ୍ଇସି ଧାର୍ଯ୍ୟ କରିଥିବା ଦର ଯଥେଷ୍ଟ କମ୍ ଥିବାରୁ ଚାଷୀମାନେ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହୁଛନ୍ତି। ଗଞ୍ଜାମ ଜିଲ୍ଲାର 3ଟି ଫାର୍ମ ଏହି କ୍ଷତି ଯୋଗୁଁ ଦେବାଳିଆ ହୋଇ ବନ୍ଦ କରିଦେଇଛନ୍ତି। ଅଣ୍ଡାର ଦର 5 ଟଙ୍କା ରଖିବା ପାଇଁ ଦାବି କରିଛନ୍ତି ଏ ଚାଷୀମାନେ।
4 ବର୍ଷ ତଳେ ଯେଉଁ ଅଣ୍ଡାର ରେଟ୍ ଥିଲା, ଆଜି ସେଇ ରେଟ୍ରେ ଆମେ ବର୍ତ୍ତମାନ ବିକିବାକୁ ବାଧ୍ୟ ହେଉଛୁ। ତାଙ୍କ ପାଇଁ 3 ଟଙ୍କା 30 ପଇସା ଆଜ୍ଞା ରେଟ୍ରେ ଆମେ ବିକ୍ରି କରିବାକୁ ଆରମ୍ଭ ହେଉଛୁ। ଯେତେବେଳେ ଆମର ପ୍ରଡକ୍ସନ୍ କଷ୍ଟ ହେଉଛି 4 ଟଙ୍କା 60, ସେତେବେଳେ ଆମେ 3 ଟଙ୍କା 30ରେ ଅଣ୍ଡା ବିକିବାକୁ ବାଧ୍ୟ ହେଉଛୁ ବର୍ତ୍ତମାନ। ତେଣୁ ବର୍ତ୍ତମାନ ତାଙ୍କର ଯେଉଁ ମନମୁଖୀ ଶାସନ, ତା ବିରୁଦ୍ଧରେ ଆମେ ନିହାତି ଆଜ୍ଞା ଏଥରକ ଆଉଥରେ ଏକଜୁଟ ହେଇକି ଭଲ ଭାବରେ ଏଇଟା ଇଏ କରିବୁ ବୋଲି।
ଆମର ଯେତିକି ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଅଣ୍ଡା ପିଛା 4 ଟଙ୍କା 60 ପଇସା, କିନ୍ତୁ ଆମେ 3 ଟଙ୍କା 30 ପଇସାରେ ବିକିବା ପାଇଁ ବାଧ୍ୟ ହେଉଛୁ। ଯେହେତୁ ରେଟ୍ ନିର୍ଦ୍ଧାରଣ କରୁଛି ନେକ୍ର ଯେଉଁ ମନମୁଖୀ ଶାସନ ଦ୍ୱାରା ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ଆମକୁ ଯଥେଷ୍ଟ ଲସ୍ ହେଉଛି। ଆମକୁ ବ୍ୟାଙ୍କ ବାରମ୍ବାର ଚିଠି କରୁଛି, ପଇସା ବାନ୍ଧନ୍ତୁ, ଆମର ଆକାଉଣ୍ଟ NPA ଲିଷ୍ଟରେ।